ମୁଁ ଏଇଟା ଫର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ, ମୁଁ ରାଉରକେଲାରୁ ବିଲଙ୍ଗ କରେ, ବଟ୍ ଏଇଟା ଫର୍ଷ୍ଟ ଟାଇମ୍ ମୁଁ ଭୁବନେଶ୍ୱରରେ ଆସିଛି, ତ I am very happy.
ପିଲାତଙ୍କ ମାତା ଇସ୍ରାଏଲ ଦେଶକୁ ଯାଆନ୍ତୁ, କାରଣ ଯେଉଁମାନେ ଭୟଭୀତମାନଙ୍କ ଦେଖା ପାଉଥିଲେ ସେମାନେ ଏବେ ମରିଗଲେଣି।
ଆଉ ଡେକୋରେସନ୍ ଦେଖିକି ମୋତେ ବହୁତ ଖୁସି ଲାଗୁଛି।
ତେଣୁ ଯୋସେଫ ପ୍ରସ୍ତୁତ ହେଲେ ସେ ପିଲାତଙ୍କୁ ଏକ ମାପ ନେଇ ବିଶ୍ରାମ ଦେଇଦେଲେ।
ଆଉ ଫର୍ଷ୍ଟ ଟାଇମ୍ ତ ମୁଁ ରିଏଲି ବହୁତ ଏକ୍ସାଇଟେଡ୍ ଅଛି ଏଇଠି।
କିନ୍ତୁ ଯୋସେଫ ଶୁଣିଲେ ଯେ ହେରୋଦଙ୍କ ମୃତ୍ୟୁ ପରେ ତାହାଙ୍କ ପୁଅ ଆର୍କେଲାୟ ଯିହୁଦାରେ ରାଜା ହୋଇଛି।
ସେଇଟା ଟିକେ ପର୍ସନାଲ ହେଇଯିବ, I କାଣ୍ଟ ଡିସକ୍ଲୋଜ୍ ଇଟ୍, ବଟ୍ ହଁ, ଯେଉଁଟା ବି ମାଗିବି ସେଇଟା ଭଲ, ଏମିତି କିଛି ଖରାପ ନାହିଁ।
ତେଣୁ ସେ ସେଠିକି ଯିବାକୁ ଭୟ କଲେ। କିନ୍ତୁ ପ୍ରୟାସ କଲେ। ସ୍ୱପ୍ନରେ ଆଦେଶ ପାଇ ଯୋସେଫ ଗାଲିଲୀଙ୍କ ଦେଶକୁ ଗଲେ।
ହଁ, ସବୁବେଳେ ଯାଏ, ବଟ୍ ରାଉରକେଲାରେ ଯାଏ, ହମିରପୁର ଚର୍ଚ୍ଚ।
ସେ ସେଠାରେ ପହଞ୍ଚି ନାଜରିତ ନାମକ ନଗରରେ ବାସ କଲେ।
ତ ଏଇଠି ମୋର ଏଇଟା ଫର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ।
ସେ ନାଜରିତୀୟ ରୂପେ ଠାକୁରାଣୀ ଭବିଷ୍ୟତ ବକ୍ତାମାନଙ୍କ ମାଧ୍ୟମରେ ପରମେଶ୍ୱର କହିଥିଲେ, ସେହି ବାକ୍ୟ ଅନୁସାରେ ଏହା ଘଟିଲା।
ସାଙ୍ଗମାନଙ୍କ ସାଙ୍ଗରେ ଆସିଛି। ବହୁତ ବେଶୀ। ନାଇଁ, ଏବେ ଜଷ୍ଟ ଆସିଲି, ତ ଏବେ ଜଷ୍ଟ ଏଣ୍ଟର କରିବି। I am very excited. Definitely ଏଇ ଜାଗା ଭିଜିଟ୍ କରିବା କଥା, ଡେକୋରେସନ୍ ଦେଖିବା କଥା। ଆଉ ଡିସେମ୍ବର 25 ଇୟରଲି ଥରେ ଆସେ, ତ ସମସ୍ତଙ୍କୁ ଆସିବା କଥା ଆଉ ଏନ୍ଜୟ କରିବା କଥା।